ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ କ୍ୟାରିୟର କ୍ଲାସେସକୁ। ଏଣିକି ଶିକ୍ଷକଙ୍କର ବଢ଼ିଲା କାମ। ପଞ୍ଚମ ଓ ଅଷ୍ଟମ ପିଲାଙ୍କ ପାଇଁ ବହୁତ ଗୁଡ଼ିଏ କାମ କରିବାକୁ ପଡ଼ିବ। FA 1, FA 2, SA 1, written, oral, project, SA 2 ଏବଂ ଇତ୍ୟାଦି ଇତ୍ୟାଦି ବିଭିନ୍ନ ପ୍ରକାରର ଆପଣମାନଙ୍କୁ ଏକ୍ଜାମ କରିବାକୁ ପଡ଼ିବ। ତା ସହିତ ବିଭିନ୍ନ ପ୍ରକାର ୱେଟେଜ୍ ମଧ୍ୟ ଦେବାକୁ ପଡ଼ିବ ଏବଂ କେତେ ୱେଟେଜ୍ ଦେଇକି ଆପଣମାନେ ପିଲାମାନଙ୍କୁ ପାସ୍ କରାଇବେ ଏବଂ ଯଦି ପିଲାଟି ଫେଲ୍ ହେଉଛି, ତାହେଲେ ତାଙ୍କ ପାଇଁ କେମିତି ଆପଣମାନେ କ୍ଲାସ୍ କରିବେ, ରିମେଡିଆଲ କ୍ଲାସ୍ କରିବେ ଏବଂ ସେ ପିଲାଟିକୁ ସପ୍ଲିମେଣ୍ଟାରୀ ଏକ୍ଜାମରେ ପାସ୍ କରିବେ। ଡିଟେଲ ତଥ୍ୟ ଏଇଠି ଅଛି। ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ ଆଉ ସେୟାର କରିବେ। ତେଣୁ ଚାଲନ୍ତୁ ଆରମ୍ଭ କରିବା, ଦେଖିବା ଆମର ଏଇ ଯେଉଁ ନୂଆ ସିଷ୍ଟମଟି ଆସିଛି, ପାସ୍ ଫେଲ୍ ସିଷ୍ଟମ। ଏଥିରେ ବହୁତ ଗୁଡ଼ିଏ ସିଷ୍ଟମ ଲେଖା ହେଇଛି ଏବଂ ପଞ୍ଚମରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ ଆସିଛି ଏବଂ ଦେଖିଦେବା କାହିଁକି ସେଇଟା ଇମ୍ପ୍ଲିମେଣ୍ଟ ହେଇଛି। ଏଠି ଚିଠି ଆପଣମାନେ ଦେଖୁଥିବେ। ଚିଠିରେ କେବେର ଚିଠି ଆପଣମାନେ ଦେଖିପାରୁଥିବେ, 18/10/2025ର ଚିଠିଟି ଆସିଛି। ଏଥିରେ ଡାଇରେକ୍ଟ ଲେଖା ହେଇଛି, "Evaluation process, annual examination regarding class fifth" ଏବଂ ପଞ୍ଚମ ଏବଂ ଅଷ୍ଟମ। ତ ଏଠି କାହିଁକି କରାଯାଉଛି ନା ଯେହେତୁ NEP 2020 ଲାଗୁ କରାଯାଉଛି, ଆପଣମାନଙ୍କୁ ଜାଣିବାକୁ ପଡ଼ିବ। NEP 2020 ଯେହେତୁ ସେ କାହାକୁ ଫୋକସ୍ କରୁଛି ନା ରିଏଲ ଲାଇଫ ସିଚୁଏସନକୁ କେମିତି ପିଲାମାନେ ଯୋଡ଼ିବେ ନିଜ ପାଠପଢ଼ାକୁ ଏବଂ କନସେପଚୁଆଲ ଥିଙ୍କିଂ ବଢ଼ିବ, କ୍ରିଟିକାଲ ଥିଙ୍କିଂ ବଢ଼ିବ, ତାକୁ ବେସ୍ କରିକି ପିଲାମାନେ ପାଠ ପଢ଼ିବେ। ଆଗରୁ ଯେମିତି ଘୋଷିକି ମନେ ରଖୁଥିଲେ, ରୋଟ୍ ମେମୋରି କରୁଥିଲେ, ସେଇ ଜିନିଷଟାକୁ କେମିତି ପିଲାମାନେ ଆଭଏଡ କରିବେ, ତାକୁ ରେକମେଣ୍ଡ କରିକି ଆମର ପଞ୍ଚମ, ଷଷ୍ଠ, ସରି, ପଞ୍ଚମ ଏବଂ ଅଷ୍ଟମ ପିଲାମାନଙ୍କ ପାଇଁ କ'ଣ କରାଯାଇଛି ନା ପାସ୍ ଫେଲ୍ ସିଷ୍ଟମଟି ଅଣାଯାଇଛି। ଏଠି କ୍ଲାସ୍ 3 ବି ରଖାଯାଇଥିଲା, କିନ୍ତୁ କ୍ଲାସ୍ ପଞ୍ଚମ ଏବଂ ଅଷ୍ଟମ ପର୍ଯ୍ୟନ୍ତ ଏବେ ଆରମ୍ଭ ହବ। କ୍ଲାସ୍ 3ରେ ମଧ୍ୟ ଆରମ୍ଭ ହେଇପାରେ ଆଗକୁ। ତ ନେକ୍ସଟ ଆମେ ଦେଖିବା, କେବଳ ସେତିକି ନୁହଁ, ଗୋଟେ ନ୍ୟାସନାଲ କରିକୁଲମ ଫ୍ରେମୱାର୍କ ମଧ୍ୟ 2023ରେ ହେଇଥିଲା। ତା ଉପରେ ବେସ୍ କରିକି ମଧ୍ୟ ସେ ଏଜ୍ ଆପ୍ରୋପ୍ରିଏଟ୍ର ଏବଂ ଷ୍ଟେଜ୍ ସ୍ପେସିଫିକ୍, କେଉଁ କ୍ଲାସରେ ସେ ପିଲାଟି ଅଛି ଏବଂ ସେ କେଉଁ କ୍ଲାସର ପାଠଟି ତାକୁ ଆସୁଛି, ତାକୁ ଦେଖିକି ସେମାନେ କ'ଣ କରିଛନ୍ତି ନା ଗୋଟିଏ ଆସେସମେଣ୍ଟ ମଧ୍ୟ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସେଥିପାଇଁ ଏଭଳି ସିଷ୍ଟମଟି ଆସୁଛି ଏବଂ ଏଇଭଳି ସିଷ୍ଟମ ଯୋଗୁଁ ହିଁ ସେମାନେ ପାସ୍ ଫେଲ୍ ସିଷ୍ଟମଟି ଆଣିଲେ ଏବଂ ସେ ପିଲାମାନେ ପାସ୍ ଫେଲ୍ ପାଇଁ ପରୀକ୍ଷା ଦେବେ ଏବଂ ପାସ୍ ହେବେ କି ଫେଲ୍ ହେବେ, ତାପରେ ଗୁରୁତ୍ୱ ଦିଆଯିବ। ତ ଏଠି ଯେଉଁ କୋଶ୍ଚିନ୍ ସବୁ ତିଆରି ହେବ, ତାପରେ କେମିତି ତିଆରି ହେବ ନା ଯେଉଁ ବିଭିନ୍ନ ପ୍ରକାର ଲର୍ଣ୍ଣିଂ ଆଉଟକମ୍ ଅଛି, competency based simple question bank ଅଛି, ସେଇଥିରେ ପିଲାମାନଙ୍କୁ ମୂଲ୍ୟାଙ୍କନ କରାଯିବ ଏବଂ ସେ କୋଶ୍ଚିନ୍ ତିଆରି ସେମାନେ କରିବେ କୋଉମାନେ ନା SCERT, diet ମାନେ କରିବେ ଏବଂ ଆପଣମାନଙ୍କୁ କୋଶ୍ଚିନ୍ ପଠିଆ ହେବ। ଆପଣମାନେ ଦଶମ ଶ୍ରେଣୀର ଯେମିତି କୋଶ୍ଚିନ୍ ଲକରରେ ରହୁଥିଲା, ସେମିତି ଆପଣମାନେ ଲକରରେ ରଖିବେ ବିଇଓ ମାନଙ୍କଠୁ ଆଣିକି ଏବଂ ତାପରେ ପରୀକ୍ଷା ପିଲାଙ୍କର କରେଇବେ। ଇଭାଲୁଏସନ କିଏ କରିବ ନା ଯେଉଁ ସ୍କୁଲର ଟିଚର, ସବଜେକ୍ଟ ଟିଚର, ସେଇ ସ୍କୁଲର ଇଭାଲୁଏସନ ହବ। କୌଣସି ଖାତା ବାହାରକୁ ଯିବ ନାହିଁ। ହେଲା, ଏଇଟା ଜାଣିଥାନ୍ତୁ, କୌଣସି ଖାତା ବାହାରକୁ ଯିବ ନାହିଁ। କିନ୍ତୁ ଟିମ୍ର ମନିଟର କିଏ କରିବେ ନା CRCC କରିବେ। ବିଭିନ୍ନ ସ୍କୁଲରେ କ'ଣ କ'ଣ ପ୍ରୋବ୍ଲେମ ହେଇଛି, କୋଉଠି କ'ଣ ହେଇଛି ଦେଖିବେ। ତା ସହିତ ଆମର ଖାତା ସେଇ ସ୍କୁଲର ସବଜେକ୍ଟ ଟିଚର ଦେଖିବେ ଏବଂ କେମିତି ଖାତା ଦେଖିବେ, କେମିତି ମାର୍କ କରିବେ, ଇଭାଲୁଏସନ କରିବେ। କେବଳ ଆପଣମାନେ ଆନୁଆଲ ପରୀକ୍ଷା ଦେଖିଦେଲେ, ଏତିକି ମାର୍କ ରଖିଛି, 20 ମାର୍କ ରଖିଛି ମନେକର 100ରୁ, ତାଙ୍କର ତ 50 ମାର୍କିଆ ପରୀକ୍ଷା, ଯଦି 50ର ମନେକର ରଖିଛି 5, ସେ ପିଲାଟି ପାସ୍ ହବ ନା ନାହିଁ? ତ ଏଠି ଆପଣମାନଙ୍କୁ ଏଠି ଦେଖିବାକୁ ପଡ଼ିବ ବିଭିନ୍ନ ପ୍ରକାର ୱେଟେଜ। ତ ୱେଟେଜ ଦେଖିକି ଆପଣମାନେ ପିଲାଙ୍କୁ ପାସ୍ କରାଇବେ। କେମିତି ୱେଟେଜଟା ବାହାର କରିବେ ନା ୱେଟେଜଟା ଅଛି ଆପଣମାନଙ୍କର ଯେଉଁ ଫର୍ମେଟିଭ ଆସେସମେଣ୍ଟ, ଆଗକୁ ଦେଖେଇଦେବି, ସମେଟିଭ ଆସେସମେଣ୍ଟ 1, ତାକୁ ମିଶେଇକି ଆପଣମାନଙ୍କୁ ୱେଟେଜ ବାହାର କରିବାକୁ ପଡ଼ିବ। ତ ଏଠି ମାର୍କ ଡିଷ୍ଟ୍ରିବ୍ୟୁସନ କେମିତି ହେଉଛି ନା ପଞ୍ଚମ ପିଲାଙ୍କ ପାଇଁ ଓରାଲ 10 ମାର୍କ, ରିଟିନ୍ 40 ମାର୍କ ଏବଂ ଟୋଟାଲ 50। ଅଷ୍ଟମ ପାଇଁ ଓରାଲ ନାହିଁ, କେବଳ ରିଟିନ୍ ଅଛି 50 ମାର୍କର। ତ ଏଠି ୱେଟେଜ କେମିତି ଦିଆଯିବ ନା ୱେଟେଜରେ ଯେଉଁ କୋଶ୍ଚିନ୍ ଆସିବ, ଆଗ କୋଶ୍ଚିନ୍ କଥା ଚିନ୍ତା କରନ୍ତୁ, ତାପରେ ଆସେସମେଣ୍ଟ କଥା ବା ଆମର ଯେଉଁ ଇଭାଲୁଏସନ ଆପଣମାନେ କରିବେ, ସେ ଇଭାଲୁଏସନ କଥା ଆମେ ଚିନ୍ତା କରିବା। ତ ଏଠି ଆମର କୋଶ୍ଚିନ୍ରେ କ'ଣ କରାହେବ ନା କୋଶ୍ଚିନ୍ରେ ଯେଉଁ ଆସିବ ଆନୁଆଲ ପରୀକ୍ଷାର କୋଶ୍ଚିନ୍, ହାଫ ଇୟରଲିରୁ 30% କୋଶ୍ଚିନ୍ ଆସିବ ଏବଂ 70% ଆସିବ ଆପଣମାନଙ୍କର ଆନୁଆଲ ଯୋଉଟା ହାଫ ଇୟରଲି ପରେ ପାଠଟା ଅଛି, ତା ଉପରେ 70%। ତ ଟୋଟାଲ 100%ର ବହି କଭର ହବ। ଏବଂ ତମର ଯେଉଁ ଆପଣମାନଙ୍କର କ'ଣ ହବ ନା ଏସେ କୋଶ୍ଚିନ୍ ଯୋଉଟା ଥିବ, 30% ୱେଟେଜ ଦିଆହବ। ଆଭରେଜରେ ଯେଉଁମାନେ ଅଛି, ସରି, ଏସେ କହିଦେଲି, ଇଜି କୋଶ୍ଚିନ୍ ଯେଉଁମାନେ ଆମର ଅଛି 30%, average question 40%, difficulty ଲେଭେଲର 30%। ଏ ଅନୁସାରେ ଡିଫିକଲ୍ଟ ଲେଭେଲର କୋଶ୍ଚିନ୍ ସବୁ ଦିଆ ହୁଏ। ତ ଏଠି ଆପଣମାନଙ୍କୁ କିଛି ଜାଣିବାର ବେଶୀ ନାହିଁ। ଆପଣମାନଙ୍କୁ କେମିତି ଖାତା ଦେଖିବେ, କେମିତି ପାସ୍ କରାଇବେ ପିଲାକୁ, ସେଇଟା ନିହାତି ଭାବରେ ଚିନ୍ତା କରିବାର ଅଛି। ତ ପିଲାମାନଙ୍କର ରେଜଲ୍ଟ ସେଇ ରେସ୍ପେକ୍ଟିଭ ସବଜେକ୍ଟ ଟିଚର ସେଇ ସ୍କୁଲର ଦେଖିବେ, ପ୍ରୋଗ୍ରେସ କାର୍ଡ ପିଲାମାନଙ୍କୁ ଦେବେ ଏବଂ examination shall be conducted in month of February as declare ହବ। କୋଉଠି ନା ଡାଏଟ୍ ମାନେ ଡିକ୍ଲେୟାର କରିବେ।
କେବେ ପରୀକ୍ଷା ହେବ, କ'ଣ ହେବ। ତ ଏଠି ଯୋଉ ପରୀକ୍ଷାଟା ହେବ, ପୁରା ଅଲ୍ ଷ୍ଟେଟ୍ ୱାଇଡ୍ ପୁରା ଗୋଟିଏ ପରୀକ୍ଷା ହେବ। ଇଭାଲୁଏସନ କେମିତି କରିବେ ଦେଖିବା। ତ ଏଠି ଆପଣମାନଙ୍କର ଗୋଟେ ମନେ ରଖିବେ, SA1 ହେଉଛି ହାଫ୍ ଇୟରଲି ପରୀକ୍ଷା। ତ SA1 ପୂର୍ବରୁ ଆପଣମାନଙ୍କୁ ଗୋଟେ FA1 କରିବାକୁ ପଡ଼ିବ, ଫର୍ମେଟିଭ ଆସେସମେଣ୍ଟ 1, ଆଉ ଗୋଟେ ଫର୍ମେଟିଭ ଆସେସମେଣ୍ଟ 2। ତା ସହିତ ଆପଣମାନଙ୍କୁ ଗୋଟେ କ'ଣ କରିପାରିବେ ନା ପ୍ରୋଜେକ୍ଟ ୱାର୍କ କରିବେ। ପ୍ରୋଜେକ୍ଟ ୱାର୍କ ମାନେ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ୱାର୍କ ରହୁଛି, ଯେମିତିକି ଆମର ସାଇନ୍ସର ହଉ କିମ୍ବା ବିଭିନ୍ନ ପ୍ରକାରର ଚିତ୍ର ତିଆରି କରିବେ, ପୋର୍ଟଫୋଲିଓ ତିଆରି କରିବେ, ହେଲା। ଏସବୁ ଜିନିଷ ଆପଣମାନଙ୍କୁ କରିବାକୁ ପଡ଼ିବ ପିଲାଙ୍କୁ କହିବା କରିବା ପାଇଁ। ଏଥିରେ କେତେ ମାର୍କ ଅଛି? ୱେଟ୍ 10 ମାର୍କ ଅଛି। FA1, FA2ରେ କେତେ ଅଛି, ତାକୁ ମଧ୍ୟ ଚାଲନ୍ତୁ ଦେଖିଦେବା। ତ ଏଠି ଯେଉଁ ଆନୁଆଲ ମାର୍କର ଆପଣ ପରସେଣ୍ଟେଜ ଦେବେ, ଏଇ ଅନୁସାରେ ଦେବେ। ଦେଖନ୍ତୁ, ଏଇ ଅନୁସାରେ ଆପଣମାନଙ୍କୁ ମାର୍କିଂ କରିବାକୁ ପଡ଼ିବ। ମାର୍କିଂରେ କ୍ଲାସ୍ 5ରେ ଯେଉଁମାନେ ଅଛନ୍ତି, ଇଣ୍ଟରନାଲ ଏକ୍ଜାମ ଯେଉଁ କରିଥିବେ ବିଭିନ୍ନ ପ୍ରକାରର। ଇଣ୍ଟରନାଲ ଏକ୍ଜାମର ଅର୍ଥ ହେଉଛି ଆପଣମାନେ FA1 କରିଥିବେ, FA2 କରିଥିବେ, ମାନେ ଯେଉଁଟା ୟୁନିଟ୍ ଟେଷ୍ଟ ଆମେ କହୁଛେ ହେଲା। ୟୁନିଟ୍ ଟେଷ୍ଟ ଆପଣମାନେ କରିବେ, ଯେଉଁଟା ହାଫ୍ ଇୟରଲି ପୂର୍ବରୁ ଦୁଇଟା ୟୁନିଟ୍ ଟେଷ୍ଟ ହେବ, FA1, FA2। ସେମିତି SA1 ଗୋଟେ ହାଫ୍ ଇୟରଲି ଏକ୍ଜାମ ହେବ। ଏଥିରେ ୱେଟେଜ ଆପଣମାନଙ୍କର କେତେ ନା 30। ତାପରେ ଆପଣମାନଙ୍କର ରିଟିନ୍ ୱାର୍କ ଆପଣମାନେ କରିବେ। ରିଟିନ୍ ୱାର୍କରେ ଆପଣମାନେ ଦେଖିଥିବେ ପିଲା କେମିତି କ'ଣ ଲେଖୁଛି, କ'ଣ କରୁଛି, ତା ଉପରେ ଗୋଟେ 10 ମାର୍କ। ପ୍ରୋଜେକ୍ଟ ୱାର୍କରେ ଅଛି 20 ମାର୍କ। ତାପରେ ଟୋଟାଲ ମିଶିକି ଏଇଠି ହେଇଗଲା କେତେ ନା 60। ୱେଟେଜ ହେଇଗଲା କେତେ ନା 60, ହେଲା। ଏଇଟା ପରସେଣ୍ଟେଜ ୱେଟେଜ ଦେଇଛି। ତାପରେ ଆପଣଙ୍କର SA2 ଯୋଉଟା ଆନୁଆଲ ପରୀକ୍ଷା ହେବ, ସେଥିରେ ଜମା 40 ମାର୍କର ୱେଟେଜ ରହିଲା। ଇଣ୍ଟରନାଲରେ କେତେ ଅଛି? 60 ଏବଂ ଆପଣଙ୍କର ଆନୁଆଲ ପରୀକ୍ଷା ରହିଲା 40। ତ ଟୋଟାଲ ମିଶିକି ଆପଣମାନଙ୍କର ହେଉଛି କେତେ ନା 100। ତ ଟୋଟାଲ ଆପଣମାନଙ୍କର ଯେଉଁ ୱେଟେଜଟା ରହିଲା କ୍ଲାସ୍ 5 ପାଇଁ ଏତିକି। ସେମିତି କ୍ଲାସ୍ ଅଷ୍ଟମ ଯେଉଁ ଅଛି, ଅଷ୍ଟମ ଶ୍ରେଣୀ ପାଇଁ କ'ଣ ହେବ? 50-50 ରହିବ ୱେଟେଜଟା, 50-50%ର ୱେଟେଜ ରହିବ, ହେଲା। ତ ଏଥିରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ଦେଖିଦେବା ଟିକେ। ତ ଏଠି କ'ଣ କ'ଣ ଦେଲା ନା FA1 ଦେଲା, FA2 ଦେଲା ଏବଂ SA1 ଦେଲା। ସବୁଥିରେ 10 10ର ୱେଟେଜ ରହିକି 30 ହେଇଗଲା। ତାପରେ ରିଟିନ୍ ୱାର୍କରେ 5, ପ୍ରୋଜେକ୍ଟ ୱାର୍କରେ 15 ଏବଂ SA2ରେ ରହିଲା କେତେ ନା 50। ତ ଇଏ 50 ଏବଂ SA2 ମାନେ ଆନୁଆଲ ଏକ୍ଜାମ 50। ତା ଅର୍ଥ ଇଣ୍ଟରନାଲ ହେଲା 50 ଏବଂ ଆପଣଙ୍କର ଆନୁଆଲ ହେଲା 50, ଟୋଟାଲ ମିଶିକି 100। ଏମିତି ହିଁ ଆପଣମାନେ ମାର୍କିଂ କରିବେ। ଯଦି ଆପଣମାନେ ଭାବୁଥିବେ କି ଖାଲି ଆନୁଆଲ ପରୀକ୍ଷାରେ ମନେକର ପିଲାଟି ରଖିଛି 50ରୁ 5 ରଖିଛି, ତାକୁ କ'ଣ ଫେଲ୍ କରେଇଦେବା? ଫେଲ୍ କରେଇ ପାରିବେ ନାହିଁ, କାରଣ ସେଥିରେ ଅଛି କ'ଣ? ୟୁନିଟ୍ ଟେଷ୍ଟ 1, FA1 ଅଛି, FA2 ଅଛି ଏବଂ ତା ସହିତ ଆପଣମାନଙ୍କର SA1 half yearly exam ଅଛି, ତା ସହିତ ଆପଣମାନଙ୍କର ପ୍ରୋଜେକ୍ଟ ୱାର୍କ ଯେଉଁଟା କହିଲି ଅଛି, ତା ସହିତ ଆପଣମାନଙ୍କର ରିଟିନ୍ ୱାର୍କ ମଧ୍ୟ ଅଛି। ତେଣୁ ଆପଣମାନେ କ'ଣ କରିବେ ନା ଗୋଟେ ରେଜିଷ୍ଟର କରିବେ। ରେଜିଷ୍ଟରରେ ଆପଣମାନେ ମେନସନ କରିଦେବେ FA1, FA2, ତାପରେ SA1, ତାପରେ ପ୍ରୋଜେକ୍ଟ ୱାର୍କ, ତାପରେ ଆପଣଙ୍କର ରିଟିନ୍ ୱାର୍କ, ଏଇସବୁରେ ଟୋଟାଲ କେତେ ହେଲା। ତାପରେ ଆପଣଙ୍କର ୱେଟେଜ ବାହାର କରିବେ। ତା ଅର୍ଥ ଏଠି ୱେଟେଜ କେତେ ରହୁଛି? 60%ର ୱେଟ୍ ରହୁଛି। ତା ଅର୍ଥ 60ରୁ କେତେ ରଖିଛି? ଆପଣ ଯଦି 100ରୁ ବାହାର କରିବେ, ତାହେଲେ ସବୁ ମିଶାଇ ଦେଇକି 60ରୁ କେତେ ରଖିଛି ଏବଂ ଲାଷ୍ଟଟା ଯେଉଁ ରହିଲା 40ରୁ କେତେ ରଖିଛି, ହେଲା। ମାନେ ଆପଣଙ୍କର 50ରୁ ସେ ତ ରଖିଥିବ, କିନ୍ତୁ 40ରୁ ଆପଣଙ୍କୁ ୱେଟେଜ ବାହାର କରିବାକୁ ପଡ଼ିବ। ତ ଟୋଟାଲ ଆପଣଙ୍କର 100ରୁ କେତେ ହେଲା, ସେଇ ଅନୁସାରେ ଆପଣମାନଙ୍କର ଯଦି 30% ଉପରକୁ ଥିବ, ପିଲାଟି ପାସ୍ କରିବ। ବୁଝିପାରିଲେ? ହେଲା, ଏମିତି ଆପଣମାନଙ୍କୁ କରିବାକୁ ପଡ଼ିବ। ନହେଲେ ଆପଣମାନଙ୍କର ଭାବୁଥିବେ ସେମିତି ଆନୁଆଲ ପରୀକ୍ଷା ଦେଖିକି କରିଦେବେ, ସେମିତି ହେବ ନାହିଁ, ଭୁଲଭାଲ ହେବ। ପୁଣି ଯଦି ପିଲାଟି ଫେଲ୍ ହେଲା, ଆପଣମାନଙ୍କର ରେସ୍ପନ୍ସିବିଲିଟି ହେଉଛି ରିମେଡିଆଲ କ୍ଲାସ୍ କରିବେ। ଏଠି ଲେଖା ହେଇଛି, ରିମେଡିଆଲ କ୍ଲାସ୍ ଆପଣମାନଙ୍କର 2 ଟୁ 3 ଆୱାର୍ସର ଡେଲି କରିବେ, ହେଲା, 4 to 6 week before supplementary exam। ପିଲା କାହିଁକି ପାସ୍ କଲାନି, କ'ଣ ହେଲା, ଦୁନିଆ କଥା ଆପଣମାନଙ୍କୁ ଆନାଲିସିସ୍ କରିବାକୁ ପଡ଼ିବ। ସେଇ ଅନୁସାରେ ପାଠ ମଧ୍ୟ କରିବେ ଏବଂ ସପ୍ଲିମେଣ୍ଟାରୀରେ କେମିତି 100% ଆଚିଭ୍ କରିବେ, ତାକୁ ମଧ୍ୟ ଆପଣମାନେ ଚିନ୍ତା କରିବେ, ହେଲା। ଧନ୍ୟବାଦ। ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର କରିବେ।